ଜୁଲି ଆପଣ ଯାହା ଦେଖୁଛନ୍ତି, କମ୍ପ୍ଲିଟଲି ଶ୍ରେୟ ଯାଉଛି ଆମ ଡିରେକ୍ଟର ବିଶ୍ୱ ସରଙ୍କୁ। ହଁ, ପାନ ଖାଇଛି, ବହୁତ ପାନ ଖାଇଛି। ଆଉ ପାନ ଏତେ ମାନେ ଖାଇଲି କି ପାଟି ବି ଖାଇଗଲା, ଚୂନ ଏତେ ଅଧିକ ହେଇଥିଲା। ସାଦା ପାନ, କଡ଼ା ପାନ କାହିଁ ଖାଇବି ଭାଇ? ମଜା ଲାଗେ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ସେଥିପାଇଁ ସବୁବେଳେ ଆପଣ ସେଇଟା ରଙ୍ଗସୁରରେ ଚିତ୍ରା କ୍ୟାରେକ୍ଟର କୁହନ୍ତୁ, ମାଲ୍ୟଗିରିରେ ରୁକ୍ମିଣୀ କ୍ୟାରେକ୍ଟର କୁହନ୍ତୁ କି ପରବରେ ସଖୀ କ୍ୟାରେକ୍ଟର କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବରବଧୂ ଫାଇନାଲି ରିଲିଜ୍ ହେଇଛି। କଳାକାର ହିସାବରେ ଯାହା କରିବା କଥା ମୁଁ ଫିଲ୍ମରେ କରିଛି। ଏବେ ଆପଣମାନଙ୍କ ରେସ୍ପନ୍ସ, ଆପଣମାନଙ୍କୁ ଜୁଲି ଭଲ ଲାଗିଲା କି ନାହିଁ ସେଇଟା ଆପଣ ଜଣେଇବେ। ଆଉ ଆପଣଙ୍କ ମାଧ୍ୟମରେ ହିଁ ମୁଁ ଜାଣିପାରୁଛି ଆପଣଙ୍କ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଉଛନ୍ତି। ସବୁବେଳେ ମୋ ଚେଷ୍ଟା ରହିଛି କି କିଛି ଅଲଗା କରିବା ପାଇଁ, ଡିଫରେଣ୍ଟ କରିବା ପାଇଁ। ସବୁବେଳେ ଚାହିଁଛି ଗୋଟେ ଷ୍ଟେରିଓ ଟାଇପ୍ ଗୋଟେ ହିରୋଇନକୁ ନେଇକି ଯେମିତି ଲୋକମାନେ ଭାବନ୍ତି କି ବହୁତ ୟଙ୍ଗ ଥିବ, ସୁଇଟ୍ ଥିବ, ସୁନ୍ଦର ଥିବ। ମୋତେ ଲାଗେ ଗୋଟେ କ୍ୟାରେକ୍ଟର ଭିତରେ ବହୁତ ଡେପ୍ଥ ଅଛି, ବହୁତ ଲେୟର୍ସ ଅଛି। ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଚାହେଁ ହିରୋ ହିରୋଇନ୍ ପରେ ହେବା, ଆମେ ଚେଷ୍ଟା କରିବା ଆଗେ ଗୋଟେ ଆର୍ଟିଷ୍ଟ ହେବା ପାଇଁ। ସୋ ଆର୍ଟିଷ୍ଟିକଲି ଯାହା ମୋ ଦ୍ୱାରା ପସିବଲ୍, ଯେତେ ବି କ୍ୟାରେକ୍ଟର୍ସ ଆସୁଛି, ଚେଷ୍ଟା କରୁଛି ମୁଁ 100% ଦେବା ପାଇଁ। ଆଉ ଜୁଲି ଆପଣ ଯାହା ଦେଖୁଛନ୍ତି, କମ୍ପ୍ଲିଟଲି ଶ୍ରେୟ ଯାଉଛି ଆମ ଡିରେକ୍ଟର ବିଶ୍ୱ ସରଙ୍କୁ। ସେଇଟା ପାନ ଖାଇବା ହଉ କି ମୁଣ୍ଡରେ ଚଷମା ଦେବା ହଉ, ସ୍କୁଟି ଚଲାଇବା, ସବୁ ଜିନିଷ। ସୋ ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍ ଆଣ୍ଡ ବହୁତ କହିପାରିବି ଗୋଟେ ବହୁତ ବର୍ଷ ପରେ ଗୋଟେ ଏମିତି ଫିଲ୍ମ ଆସିଛି ଯେଉଁଟାକି ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ଆଣ୍ଡ ଏତେ ଆପ୍ରିସିଏସନ୍ ମିଳୁଛି ସମସ୍ତଙ୍କଠୁ, ମୁଁ ବହୁତ ଖୁସି। ହଁ, ପାନ ଖାଇଛି, ବହୁତ ପାନ ଖାଇଛି। ଆଉ ପାନ ଏତେ ମାନେ ଖାଇଲି କି ପାଟି ବି ଖାଇଗଲା, ଚୂନ ଏତେ ଅଧିକ ହେଇଥିଲା। ସାଦା ପାନ। ଆପଣମାନଙ୍କୁ ଡାଇଲଗ୍ ମନେ ଅଛି, ସେଇଟା ମୋ ପାଇଁ ଗୋଟେ ମାନେ କ'ଣ କହିବି, ଗୋଟେ ମୋ ପାଇଁ ବହୁତ ବଡ଼ ଜିନିଷ। ସେଇଟା କହିବି ମାନେ ମୁଁ ମୋ ଦ୍ୱାରା ଯେତିକି ହେଇପାରୁଛି କରୁଛି, ବାକି ସବୁ ଅଡ଼ିଏନ୍ସମାନଙ୍କ ଉପରେ ରହିଲା କେମିତି କ'ଣ ଲାଗୁଛି କ'ଣ ନାହିଁ। ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାଲେଞ୍ଜିଂ, ମୋତେ ଚ୍ୟାଲେଞ୍ଜ ନେବା ହିଁ ଭଲ ଲାଗେ, ମଜା ଲାଗେ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ସେଥିପାଇଁ ସବୁବେଳେ ଆପଣ ସେଇଟା ରଙ୍ଗସୁରରେ ଚିତ୍ରା କ୍ୟାରେକ୍ଟର କୁହନ୍ତୁ, ମାଲ୍ୟଗିରିରେ ରୁକ୍ମିଣୀ କ୍ୟାରେକ୍ଟର କୁହନ୍ତୁ କି ପରବରେ ସଖୀ କ୍ୟାରେକ୍ଟର କୁହନ୍ତୁ କି କାହାଣୀ ବିଷୟରେ ମୁଁ ପୁରା ଶ୍ରେୟ ଦେବି ଆମ ଡିରେକ୍ଟର ଆଉ ପ୍ରଡ୍ୟୁସର, ଡିରେକ୍ଟର ବିଶ୍ୱ ସାର୍, ପ୍ରଡ୍ୟୁସର ମଣି ସାର୍। ସେମାନଙ୍କର ଯେଉଁ ଗୋଟେ କ'ଣ କହିବି, ବିଶ୍ୱ ସାର୍ 2 ବର୍ଷ ହେଲାଣି ସେ ସ୍କ୍ରିପ୍ଟ ଉପରେ କାମ କରିଛନ୍ତି, ତ ସିଏ ଏ ଷ୍ଟୋରିକୁ ବହୁତ ଭଲ ଭାବରେ ବୁଝିଛନ୍ତି, କ୍ୟାରେକ୍ଟର୍ସ ମାନଙ୍କୁ କେମିତି ରିପ୍ରେଜେଣ୍ଟ କରିବେ ସିଏ ବହୁତ ସୁନ୍ଦର ଭାବରେ ଜାଣିଛନ୍ତି। ତ ମାନେ ମୁଁ ଏ ଭଲସେ ଏତେ ବୁଝେଇ ପାରିବିନି, ସେଇଟା ଲୋକ ଯେତେବେଳେ ଫିଲ୍ମ ଦେଖିବେ ସେତେବେଳେ ହିଁ ଜାଣିପାରିବେ। ସବୁ ଜିନିଷରେ ତ ପରିଶ୍ରମ ଥାଏ, ଆଉ ମୁଁ ପରିଶ୍ରମରେ ବହୁତ ବିଶ୍ୱାସ ବି ରଖେ। ଆଣ୍ଡ ବାସ୍ ଯେତିକି ପରିଶ୍ରମ କରୁଛି ତାର କ'ଣ କହିବି, ଅଡ଼ିଏନ୍ସ ମାନଙ୍କଠୁ ସେତିକି ଭଲ ପାଇବା ମିଳୁଛି କହିକି ମୋର ସେ ସାହସଟା ରହୁଛି କି ନାଇଁ, ନେକ୍ସଟ ଟାଇମ୍ ଆଉ ଟିକେ ଭଲ କାମ କରିବି। ତ ସବୁ କ୍ରେଡ଼ିଟ୍ ମୁଁ ଅଡ଼ିଏନ୍ସ ମାନଙ୍କୁ ହିଁ ଦେବି। ଡେଫିନେଟଲି ମୁଁ ସବୁବେଳେ ଚାହିଁଛି ଯେ ସେ ଯେଉଁ ଗୋଟେ ହିରୋଇନର ଗୋଟେ ଷ୍ଟେରିଓ ଟାଇପ୍କୁ ବ୍ରେକ୍ କରିବା ପାଇଁ। ଗୋଟେ ଚରିତ୍ରରେ ବହୁତ ହି ଲେୟର୍ସ ଥାଏ, ବହୁତ ହି ଡେପ୍ଥ ଥାଏ, ଆଉ ଗୋଟେ ଚରିତ୍ରକୁ ବୁଝିକି ତାକୁ ତୁମ ଡିରେକ୍ଟରର ମାଇଣ୍ଡକୁ ବୁଝିକି ତାକୁ ପୋର୍ଟ୍ରେ କରିବା, ସେଇଟା ଆମ କଳାକାରମାନଙ୍କର ଗୋଟେ ପ୍ରାଇମ୍ ଜବ୍ ଆପଣ କହିପାରିବେ। ଆଣ୍ଡ ମୁଁ ସବୁବେଳେ ସେଇ ଚେଷ୍ଟାରେ ହିଁ ଥାଏ କି କେମିତି ମୋ କାମଟା କେମିତି ଭଲ କରିବି।
ହର ରଥଙ୍କ ସହିତ ଆପଣଙ୍କର ଏଇ ଯୋଉ କେମିଷ୍ଟ୍ରି।
ବିପିନା।
ତ କେମିତି କ'ଣ, ଆଉ ସ୍ପେଶାଲି ଅଙ୍ଗନବାଡ଼ି ଦିଦିଙ୍କ
ମୋତେ ବହୁତ ମାନେ ମୁଁ ବି ଟିକେ ଡରିକି ଥିଲି କି କେମିତି ଆମ କେମିଷ୍ଟ୍ରିକୁ ଲୋକମାନେ ଆକ୍ସେପ୍ଟ କରିବେ, କେମିତି ଭଲ ପାଇବା ଦେବେ। କିନ୍ତୁ ମାନେ I am glad and I am so blessed କି ସରଙ୍କର ଆଉ ମୋର କେମିଷ୍ଟ୍ରିକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି।
କାରଣ ହର ରଥ ଆସିଲେ 100% ଭଲ।
ଡେଫିନେଟଲି, ବହୁତ he is an amazing artist. ତାଠୁ ବଡ଼ ସେ ଗୋଟେ ବହୁତ ଭଲ ମଣିଷ।
ଏଥିରେ ଖାଲି ସମସ୍ତେ ଆପଣ କମେଣ୍ଟ କରୁଛନ୍ତି, ଅଣ୍ଡା ଛତୁଆ ଖାଇଦେଲେ 7 ଟଙ୍କା 7000 ଦରମାରେ 70,000 କରିଦେଲେ। ତ ସମସ୍ତଙ୍କୁ ମେସେଜ କ'ଣ ନେବାକୁ ଚାହିଁବେ ଏଇ ସିନେମା ମାଧ୍ୟମରେ?
ଦେଖନ୍ତୁ, ମେସେଜ ଆକ୍ଚୁଆଲି ମେସେଜ କ'ଣ ରହିବ, ଫିଲ୍ମଟି ତ ଆମର ଅନଏମ୍ପ୍ଲୟମେଣ୍ଟ ଉପରେ ଅଛି। ଆଣ୍ଡ କହିବାକୁ ଗଲେ ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମେ ଆମ ଉପରେ ଗୋଟେ ବହୁତ ବଡ଼ ଅଡ଼ିଏନ୍ସକୁ ଏଜୁକେଟ୍ କରିପାରିବା। ଆଣ୍ଡ ୟେସ୍, ଯେତେବେଳେ ଗୋଟେ ଜଣେ ଆସିକି ଫିଲ୍ମ ଦେଖନ୍ତି, ସେମାନେ ଯିଏ ଯାହା ବି ଶିଖିପାରିଲା, ସେମାନଙ୍କ ସେଇଟା ତାଙ୍କ ହାତରେ ଥାଏ। ଆମେ ଭଲ ବି ଶିଖିପାରିବା, ଖରାପ ବି ଶିଖିପାରିବା। କିଛି ଭଲ ଜିନିଷ ଲାଗିପାରେ, କିଛି ଖରାପ ବି ଲାଗିପାରେ। ସୋ ତାଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ ଏଇ ଫିଲ୍ମରୁ କ'ଣ ଶିଖିକି ଯାଉଛନ୍ତି। ବଟ୍ ଡେଫିନେଟଲି ଯେଉଁମାନେ ବି ଆସୁଛନ୍ତି ଦେଖିବା ପାଇଁ, ତାଙ୍କ ସାଙ୍ଗରେ କିଛି ନା କିଛି ତ ନେଇକି ନିହାତି ଭାବରେ ଯିବେ। ପ୍ରେମ ଅଛି, ରୋମାନ୍ସ ଅଛି, ବହୁତ ଭଲ କାମ କରିଛନ୍ତି। ଏଥିରେ ମଣ୍ଟୁ ଭାଇ ଅଛନ୍ତି, ଜୟଶ୍ରୀ ଅଛନ୍ତି, ଶୈଳେନ୍ଦ୍ର, ଶିବାନୀ, ଭାସ୍ୱତୀ ମ୍ୟାମ୍, ବହୁତ ଭଲ ଭଲ କଳାକାର ଅଛନ୍ତି ଆଉ ସମସ୍ତେ ଅଡ଼ିସନ୍ ଦେଇଛନ୍ତି। ବହୁତ, she is one of my favourite. ସେ ମାନେ ମୋତେ ମନେ ଅଛି, ସେଟ୍ରେ ସିଏ ଛୋଟ ଛୋଟ କବିତା ଲେଖନ୍ତି। ମୁଁ ଆଉ ସିଏ ଆମେ ବସିକି ପଢ଼ୁ, ଟାଇମ୍ ସ୍ପେଣ୍ଡ କରୁ। ତାଙ୍କ ବିଷୟରେ ମୁଁ ଜାଣିବା ପାଇଁ ମୋତେ ବହୁତ, ମୋତେ as an artist, as a human being ମୋତେ ସେ ବହୁତ ଭଲ ଲାଗନ୍ତି। ଆଣ୍ଡ କ'ଣ କାମ କରିଛନ୍ତି ଆ ଦେହରେ, ଏତେ ନ୍ୟାଚୁରାଲ୍, ଏତେ ରିଅଲ୍, ବହୁତ କିଛି ଶିଖିବାକୁ ମିଳିଲା।